Euphoria, this name of annual ଡେର ଆମେ ଗୋଟେ ଇଫୋରିଆ ନାଁ ରଖିଛୁ। ଆମର ଦୁଇଟା ପ୍ରୋଗ୍ରାମ୍ ହେଇ ଆନୁଆଲି, ଗୋଟେ ହେଉଛି ଆନୁଆଲ୍ ସ୍ପୋର୍ଟସ୍ ମିଟ୍, ସେକେଣ୍ଡ ହେଉଛି annual day. Annual sports meet ରଖିଛୁ ଆମେ ଉଡ଼ାନ। ଯେତେବେଳେ ଆମେ ଷ୍ଟାର୍ଟ କରୁ, ଲୋକାଲ୍ ଲୋକମାନଙ୍କୁ ନେଇକି ଲୋକାଲ୍ ଲୋକମାନଙ୍କ ଭ୍ୟୁ ନେଲୁ। ଆମେ ଗୋଟେ ଫ୍ରାଞ୍ଚାଇଜ୍ ଆଣିଲୁ, ଦୀନ ଦୟାଲ ଆଙ୍ଗ୍ଲୋ ବେଦିକର ଫ୍ରାଞ୍ଚାଇଜ୍, ଦିଲ୍ଲୀରୁ ଫ୍ରାଞ୍ଚାଇଜ୍ ଆଣିଲୁ। ଆଣିକି ଆମେ ଷ୍ଟାର୍ଟ କଲୁ 18 ଡିସେମ୍ବର 2017। ଗ୍ରାଜୁଆଲି ଆମର ଏଇ ଯେଉଁ 7 ବର୍ଷ, ଆଜି ଯେଉଁ ଏଇଟ୍ ଆନୁଆଲ୍ ଡେ ହେବାକୁ ଯାଉଛି, ଏଇଟ୍ ଆନୁଆଲ୍ ଡେରେ ବର୍ତ୍ତମାନ ଆମର 150, 150 ପିଲା ଅଛନ୍ତି ନାଉ ଏଟ୍ ପ୍ରେଜେଣ୍ଟ। ଆମେ ଆଗକୁ ଆହୁରି ବି ଆମର ଇଚ୍ଛା ଅଛି, ଆଗକୁ ଆହୁରି ବଢ଼ିବୁ। ଆମର ଆଗକୁ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗକୁ ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁ ପିଲାମାନେ ଯେଉଁ ଏଇ ବର୍ଷ 2024-25 ଇୟର୍ ବର୍ଷ ଭିତରେ ସେମାନେ ବର୍ତ୍ତମାନ କରିଛନ୍ତି ଯେ ଆଗକୁ ଆମର ଯେତେ ଇଭେଣ୍ଟସ୍ ଗୁଡ଼ା ହେଇଛି, ପିଲା ଚାହୁଁଛନ୍ତି ଆମେ ଯେଉଁ ଇଭେଣ୍ଟସ୍ କରିଛୁ, ଆମେ ଯେଉଁ କରିକୁଲାର ଆକ୍ଟିଭିଟି କରିଛୁ, ବର୍ତ୍ତମାନ ଆମକୁ ଆନୁଆଲ୍ ଡେରେ ଆମକୁ ସେ ପ୍ରାଇଜ୍ ମିଳୁ। ପ୍ଲସ୍ ଆମେ ଯେଉଁ ଅଲିମ୍ପିଡ଼, ଆମ ସାଇନ୍ସ ଏକ୍ଜିବିସନ୍, ମ୍ୟାଥମେଟିକ୍ସ ଅଲିମ୍ପିଡ଼, ଏସବୁ ଏକ୍ଜାମ୍ ଗୁଡ଼ାକ କରୁଛୁ, ତାର ମଧ୍ୟ ପ୍ରାଇଜ୍ ପାଇବୁ। ଆମେ ନୃତ୍ୟ ଗୀତ ଯେଉଁ ପରିବେଷଣ କରୁଛୁ ପ୍ରତ୍ୟେକ ଗେଟ୍ ଟୁଗେଦର ପ୍ରୋଗ୍ରାମ୍, ଆଜି ସ୍କାଉଟ୍ ଆଣ୍ଡ ଗାଇଡ଼ ହେଲା କି ଆମର ଅଦର ପ୍ରୋଗ୍ରାମ୍ ଗୁଡ଼ା ହେଉଛି, ପିଲାଙ୍କର ରଙ୍ଗୋଲି ପ୍ରୋଗ୍ରାମ୍ ରହୁଛି, ପ୍ୟାରେଣ୍ଟସ୍ମାନଙ୍କୁ ବି ଆମେ ଆର୍ଟ କମ୍ପିଟିସନ୍, ରଙ୍ଗୋଲି ପ୍ରୋଗ୍ରାମରେ କୋଅପରେଟ୍ କରାଉଛୁ, ସେମାନେ ମଧ୍ୟ କିଛି ପ୍ରାଇଜ୍ ମଧ୍ୟ ପାଇବେ। ଆକ୍ଟିଭିଟି ଆମର ଯେତେ ଆକ୍ଟିଭିଟି, ବର୍ଷ ସାରା ଆକ୍ଟିଭିଟି, ଆମେ ଯେଉଁ କୋ କରିକୁଲାର ଆକ୍ଟିଭିଟି କରୁଛୁ, ତା'ର ପ୍ରୋଗ୍ରାମ୍ ମଧ୍ୟ ଆମେ ଆଜି ପରିବେଷଣ କରିବୁ।
ଅଭିଭାବକମାନଙ୍କ ସେମାନଙ୍କର they are committed with us, they supporting us in many things. ଯେହେତୁ ଆମର ନୂଆ ଅନୁଷ୍ଠାନ, 2017 ଡିସେମ୍ବରରେ ଆମେ ଆକୁ ଆରମ୍ଭ କଲୁ। ବହୁତ କିଛି ଆଶା, ବହୁତ କିଛି କରିବା ପାଇଁ ବୋଲି ଆରମ୍ଭ କଲୁ। ଆଉ ଆମେ ଆକ୍ଚୁଆଲି ବର୍ତ୍ତମାନ ଏବେ CBSE curriculum follow କରୁଛୁ। ଆଗକୁ ଯାଇକି ଆମେ CBSE ହିଁ ବୋର୍ଡ଼ ଆମର ଆମେ ଆଫିଲିଏଟେଡ଼ କରିବୁ। ଆଜି ଏଇଠି ଅଛି। ଏବେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକଗ୍ନାଇଜ୍ଡ ଅପ୍ ଟୁ ଏଇଥ୍ ଯାକେ ଆମର ରିକଗ୍ନେସନ୍ ପାଇଛି, COR ପାଇଛି, ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍। ଆଉ ବର୍ତ୍ତମାନ ଏଇଟ୍ ଯାକେ ଅଛି।
ଆଜି ଆମେ ଗଣେଶ ବନ୍ଦନା ଉପରେ ଗୋଟେ ନୃତ୍ୟ ଦେବା ଆଉ ମହାଭାରତ ଉପରେ। ମୁଁ ବହୁତ ଖୁସି ଅଛି। ବହୁତ ଦିନ ପରେ ଓଡ଼ିଶୀ କରିବାକୁ ମିଳିଛି, ମାନେ ମୁଁ କହି ବି ପାରିବିନି କେତେ ଖୁସି ଅଛି।
ନା, ନର୍ଭସନେସ୍ ନାହିଁ, କିନ୍ତୁ ଯେହେତୁ ଆମେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ କରି ଆସୁଛୁ, ନର୍ଭସନେସ୍ ନାହିଁ, ଏକ୍ସାଇଟେଡ଼ ବହୁତ ଅଛୁ। ସେ ଆମର ୱାନ୍ ମନ୍ଥ ହେଇଗଲାଣି ପ୍ରାକ୍ଟିସ୍ ହେଇଛି, ତ ଆମେ ଆଜି ସେଇଟା ପ୍ରାକ୍ଟିକାଲ୍ କରିକି ଦେଖେଇକି ଦେବୁ ସମସ୍ତଙ୍କୁ।
ମୋ ଝିଅ ଡ୍ୟାନ୍ସ କରୁଛି, ପୁଅ ବି ଡ୍ୟାନ୍ସରେ ଅଛି, ଆକ୍ଟିଂରେ ଅଛି, ଝିଅ ଆଙ୍କରିଂ ବି କରିବ। ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ସବୁ ବର୍ଷ ଆସୁଛୁ ଆମେ। ଲାଷ୍ଟ 3 ଇୟର୍ସ ହେଲା ମୋ ପିଲା ପଢ଼ୁଛନ୍ତି, ମୁଁ 3 ଇୟର୍ସ ହେଲା ଆସୁଛି।
ମୋ ବଡ଼ ଝିଅଟି ପଢ଼ୁଛି ଷ୍ଟାଣ୍ଡାର୍ଡ଼ ଫାଇଭରେ ଆଉ ମୋ ପୁଅଟି ପଢ଼ୁଛି ଏଠି ୟୁକେଜିରେ। ଲାଷ୍ଟ 3 ଇୟର୍ସ ହେଲାଣି ଆମେ ରେଗୁଲାରଲି ପ୍ରତିବର୍ଷ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆମେ ଆଟେଣ୍ଡ କରିବା ପାଇଁ ଆସୁଛୁ ଆଉ ବହୁତ ଏକ୍ସାଇଟେଡ଼ ବର୍ତ୍ତମାନ ଲାଗୁଛି। ପ୍ରୋଗ୍ରାମ୍ କମ୍ପ୍ଲିଟ୍ ହେଲା ପରେ ଆମେ ପିଲାମାନଙ୍କୁ ନେଇକି ଘରକୁ ଯିବୁ।